ମୋହନଙ୍କ ଅଡୁଆ ସାଂସଦ, ସରକାରଙ୍କୁ ଅକଳରେ ପକାଉଛି ଚିଠି। ଧାନ ଉଠାଣର ଅବ୍ୟବସ୍ଥା, ପଲାସା ଇଚ୍ଛାପୁରମ୍ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଯିବା, ମେଟ୍ରୋ ପ୍ରକଳ୍ପ ସ୍ଥଗିତକୁ ନେଇ ସରକାରଙ୍କୁ ହଲ୍ଲାପଟା କରୁଛନ୍ତି ବିରୋଧୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ନାକେଦମ କଲେଣି। ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏହି ପ୍ରସଙ୍ଗ ଉଠାଇ ମାଇଲେଜ୍ ନେବାକୁ ମଧ୍ୟ ବିରୋଧୀ ଚାହୁଁଛନ୍ତି। ହେଲେ ବିରୋଧୀଙ୍କ ସହିତ ଏହି ପ୍ରସଙ୍ଗରେ ଏକସ୍ୱର ହୋଇଛନ୍ତି ଶାସକ ଦଳର କିଛି ସାଂସଦ। ମେଟ୍ରୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହିତ ଏକମତ ହୋଇପାରିନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲାଭ କ୍ଷତିର ହିସାବ ଛାଡ଼ି ଲୋକଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ ଚଳାଇବା ଆବଶ୍ୟକ ବୋଲି କହି ବିରୋଧୀଙ୍କ ଆନ୍ଦୋଳନକୁ ଇନ୍ଧନ ଯୋଗାଇଛନ୍ତି।
ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
କେତେଟା ପ୍ରୋଜେକ୍ଟ ହୁଏ ସରକାରଙ୍କ ଦ୍ୱାରା ଯୋଉଟା ଲାଭ ପାଇଁ କରାଯାଏ ନାହିଁ, ବୃହତ ଜନସ୍ୱାର୍ଥକୁ ଆଖି ଆଗରେ ରଖିକି କରାଯାଏ। ମେଟ୍ରୋ ପ୍ରୋଜେକ୍ଟ ବି ସେଇଭଳିଆ ଗୋଟିଏ ପ୍ରୋଜେକ୍ଟ।
କେବଳ ମେଟ୍ରୋ ପ୍ରସଙ୍ଗରେ ନୁହେଁ, ବରଂ ଗତ 5 ନଭେମ୍ବରରେ ଧାନ ଉଠାଣକୁ ନେଇ ମଧ୍ୟ ସରକାରୀ ଅବ୍ୟବସ୍ଥାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଥିଲେ ଶାସକ ଦଳର ସାଂସଦ ପ୍ରଦୀପ ପୁରୋହିତ। ଚାଷୀଙ୍କ ପଞ୍ଜୀକରଣ ଏବଂ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସରକାରଙ୍କ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଥିଲେ। ସେହିଭଳି ପଲାସା ଇଚ୍ଛାପୁରମ୍ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଚାଲିଯିବା ପ୍ରସଙ୍ଗରେ ଦଳମତଠାରୁ ମୁହଁ ମୋଡ଼ିଦେଇ ମୁଖ୍ୟମନ୍ତ୍ରୀଙ୍କୁ ହକ୍ ମାଗିଥିଲେ ବ୍ରହ୍ମପୁରର ସାଂସଦ। ଏହାରି ଭିତରେ କଟକ ସାଂସଦ ମଧ୍ୟ ନେତାଜୀ ବସ୍ ଟର୍ମିନାଲ ଭାଙ୍ଗିବା କଥା କହି ଦଳ ଏବଂ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପ୍ରଶ୍ନ ଉଠୁଛି, ଶାସକ ଦଳ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରୁନି କି? ନିଷ୍ପତ୍ତି ପୂର୍ବରୁ ଦଳୀୟ ସାଂସଦମାନେ ନିଜର ମତ କାହିଁକି ରଖୁନାହାନ୍ତି?
ବିଜେପି ସରକାରରେ ସାଂସଦମାନଙ୍କର ଭୂମିକା ଏ ନିକଟ ଅତୀତରେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ମେଟ୍ରୋ ପ୍ରକଳ୍ପ କଥା ନେଇ ହୁଅନ୍ତୁ, କଟକରେ ବସଷ୍ଟାଣ୍ଡ କଥା ହୁଅନ୍ତୁ, ପ୍ରସଙ୍ଗ ହେଉ, ଏସବୁକୁ ନେଇକି ସାଂସଦମାନେ ଯେଉଁ ପ୍ରକାର ବୟାନବାଜି ରଖୁଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ସେଥିରେ ସରକାର ଅପଦସ୍ଥ ହେଉଛନ୍ତି। ଯେମିତି ଜଣାପଡ଼ୁଛି ଦଳ ଭିତରେ ଗୋଟେ ଅନୁଶାସନ ନାହିଁ, କିଏ କ'ଣ କହୁଛି, କାହା ସହିତ କାହାର ସମନ୍ୱୟ ନାହିଁ।
ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଶାସନ କଳ ସହଯୋଗ କରୁନଥିବା କ୍ଷୋଭର ସହିତ କହିଥିଲେ ସାଂସଦ, ଯାହା ଦର୍ଶାଉଛି ସରକାର ଏବଂ ସାଂସଦଙ୍କ ମଧ୍ୟରେ ରହୁଛି ଘୋର ସମନ୍ୱୟର ଅଭାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।